ବେସିକାଲି ମୋର ମନେ ପଡ଼େ, ଯେତେବେଳେ ସାର୍ଙ୍କ ସହିତ ଯେତେବେଳେ ବି ଦେଖା ହୁଏ, ସେ ସବୁବେଳେ କୁହନ୍ତି, ସାର୍ଙ୍କର ଘର ଯେହେତୁ ବାରିପଦା, ମୋ ମାମୁଁଙ୍କ ଘର ବି ବାରିପଦା, ସବୁବେଳେ ଆମ ଗାଁ ଝିଅ କହିକି ବହୁତ ସ୍ନେହ କରନ୍ତି। ମୟୂରଭଞ୍ଜ ମହୋତ୍ସବ ହେଲେ ବହୁତ ସାରା କଥା ମୟୂରଭଞ୍ଜ ମହୋତ୍ସବକୁ ନେଇକି ବି କୁହନ୍ତି। ତ ସେସବୁ କଥା ଯେତେବେଳେ ମୁଁ ଶୁଣିଲି, ବହୁତ ମନେ ପଡ଼ିଲା। ଆଜିର ଦିନ ପୁରା ସିନେମା ଜଗତ ପାଇଁ ଗୋଟେ ଦୁଃଖର ଦିନ। ଆଜିର ଦିନ ଯେଉଁ ଆମେ ଏଠି ସମସ୍ତେ ଏକାଠି ହେଇଛେ, ଉତ୍ତମ ସାର୍ ଆମ ସହିତ ଆଉ ନାହାନ୍ତି। ଉତ୍ତମ ମହାନ୍ତି କହିଲେ ଗୋଟେ ସିନେମା ଜଗତକୁ ହିଁ ବୁଝାଉଥିଲା। ସେ ଖାଲି ଜଣେ ଆର୍ଟିଷ୍ଟ ନଥିଲେ, ମୁଁ ତାଙ୍କ ସହିତ ଯେତିକି ଥର ବି ମିଶିଛି, ସେ ବହୁତ ଭଲ ମଣିଷଟେ ଥିଲେ। ଯେତେବେଳେ ମୁଁ ଶୁଣିଲି କି ସାର୍ ଆମ ଗହଣରେ ନାହାନ୍ତି, ସେତେବେଳେ ବହୁତ ଦୁଃଖ ଲାଗିଥିଲା ଯେ ସେ ଯେଉଁ ସ୍ନେହରେ କଥାବାର୍ତ୍ତା ହୁଅନ୍ତି, ସେ ସ୍ନେହରେ କଥାବାର୍ତ୍ତା ହେବା ପାଇଁ ସେ ଆମ ପାଖରେ ଆଉ ନାହାନ୍ତି। ବେସିକାଲି ମୋର ମନେ ପଡ଼େ, ଯେତେବେଳେ ସାର୍ଙ୍କ ସହିତ ଯେତେବେଳେ ବି ଦେଖା ହୁଏ, ସେ ସବୁବେଳେ କୁହନ୍ତି, ସାର୍ଙ୍କର ଘର ଯେହେତୁ ବାରିପଦା, ମୋ ମାମୁଁଙ୍କ ଘର ବି ବାରିପଦା, ସବୁବେଳେ ଆମ ଗାଁ ଝିଅ କହିକି ବହୁତ ସ୍ନେହ କରନ୍ତି। ମୟୂରଭଞ୍ଜ ମହୋତ୍ସବ ହେଲେ ବହୁତ ସାରା କଥା ମୟୂରଭଞ୍ଜ ମହୋତ୍ସବକୁ ନେଇକି ବି କୁହନ୍ତି। ତ ସେସବୁ କଥା ଯେତେବେଳେ ମୁଁ ଶୁଣିଲି, ବହୁତ ମନେ ପଡ଼ିଲା। ଆଉ ଏଇଟା ଆମ ସିନେମା ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖ। ଆଉ ତାଙ୍କ ଭଳି ଆର୍ଟିଷ୍ଟ ଆଉ କିଏ ହେବେ ବା ସେ ହେଇ ତ ପାରିବେନି ମୋତେ ଲାଗୁଛି। ଆମ ପାଇଁ ଦୁଃଖର କଥା, କିନ୍ତୁ ମୁଁ ଭଗବାନଙ୍କୁ ପ୍ରେ କରିବି, ଆମର ଯେଉଁ ଆର୍ଟିଷ୍ଟ ମାନେ ଏବେ ବି ଅଛନ୍ତି, ସେ ବି ବହୁତ ଭଲ ଆଗକୁ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଯାଆନ୍ତୁ। ସବୁବେଳେ ଆମର ବରିଷ୍ଠ ଅଭିନେତା ଅଭିନେତ୍ରୀ ଯେଉଁମାନେ ଆମ ପାଖରେ ନାହାନ୍ତି, ସେମାନେ ଆଜିର ଦିନ ପୁରା ସିନେମା ଜଗତ ପାଇଁ ଗୋଟେ ଦୁଃଖର ଦିନ। ଆଜିର ଦିନ ଯେଉଁ ଆମେ ଏଠି ସମସ୍ତେ ଏକାଠି ହେଇଛେ, ଉତ୍ତମ ସାର୍ ଆମ ସହିତ ଆଉ ନାହାନ୍ତି। ଉତ୍ତମ ମହାନ୍ତି କହିଲେ ଗୋଟେ ସିନେମା ଜଗତକୁ ହିଁ ବୁଝାଉଥିଲା। ସେ ଖାଲି ଜଣେ ଆର୍ଟିଷ୍ଟ ନଥିଲେ, ମୁଁ ତାଙ୍କ ସହିତ ଯେତିକି ଥର ବି ମିଶିଛି, ସେ ବହୁତ ଭଲ ମଣିଷଟେ ଥିଲେ। ଯେତେବେଳେ ମୁଁ ଶୁଣିଲି କି ସାର୍ ଆମ ଗହଣରେ ନାହାନ୍ତି, ସେତେବେଳେ ବହୁତ ଦୁଃଖ ଲାଗିଥିଲା ଯେ ସେ ଯେଉଁ ସ୍ନେହରେ କଥାବାର୍ତ୍ତା ହୁଅନ୍ତି, ସେ ସ୍ନେହରେ କଥାବାର୍ତ୍ତା ହେବା ପାଇଁ ସେ ଆମ ପାଖରେ ଆଉ ନାହାନ୍ତି। ବେସିକାଲି ମୋର ମନେ ପଡ଼େ, ଯେତେବେଳେ ସାର୍ଙ୍କ ସହିତ ଯେତେବେଳେ ବି ଦେଖା ହୁଏ, ସେ ସବୁବେଳେ କୁହନ୍ତି, ସାର୍ଙ୍କର ଘର ଯେହେତୁ ବାରିପଦା, ମୋ ମାମୁଁଙ୍କ ଘର ବି ବାରିପଦା, ସବୁବେଳେ ଆମ ଗାଁ ଝିଅ କହିକି ବହୁତ ସ୍ନେହ କରନ୍ତି। ମୟୂରଭଞ୍ଜ ମହୋତ୍ସବ ହେଲେ ବହୁତ ସାରା କଥା ମୟୂରଭଞ୍ଜ ମହୋତ୍ସବକୁ ନେଇକି ବି କୁହନ୍ତି। ତ ସେସବୁ କଥା ଯେତେବେଳେ ମୁଁ ଶୁଣିଲି, ବହୁତ ମନେ ପଡ଼ିଲା। ଆଉ ଏଇଟା ଆମ ସିନେମା ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖ। ଆଉ ତାଙ୍କ ଭଳି ଆର୍ଟିଷ୍ଟ ଆଉ କିଏ ହେବେ ବା ସେ ହେଇ ତ ପାରିବେନି ମୋତେ ଲାଗୁଛି। ଆମ ପାଇଁ ଦୁଃଖର କଥା, କିନ୍ତୁ ମୁଁ ଭଗବାନଙ୍କୁ ପ୍ରେ କରିବି, ଆମର ଯେଉଁ ଆର୍ଟିଷ୍ଟ ମାନେ ଏବେ ବି ଅଛନ୍ତି, ସେ ବି ବହୁତ ଭଲ ଆଗକୁ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଯାଆନ୍ତୁ। ସବୁବେଳେ ଆମର ବରିଷ୍ଠ ଅଭିନେତା ଅଭିନେତ୍ରୀ ଯେଉଁମାନେ ଆମ ପାଖରେ ନାହାନ୍ତି, ସେମାନଙ୍କର ଆଶୀର୍ବାଦ ଆମ ପାଖରେ। ଆଜିର ଦିନ ପୁରା ସିନେମା ଜଗତ ପାଇଁ ଗୋଟେ ଦୁଃଖର ଦିନ। ଆଜିର ଦିନ ଯେଉଁ ଆମେ ଏଠି ସମସ୍ତେ ଏକାଠି ହେଇଛେ, ଉତ୍ତମ ସାର୍ ଆମ ସହିତ ଆଉ ନାହାନ୍ତି। ଉତ୍ତମ ମହାନ୍ତି କହିଲେ ଗୋଟେ ସିନେମା ଜଗତକୁ ହିଁ ବୁଝାଉଥିଲା। ସେ ଖାଲି ଜଣେ ଆର୍ଟିଷ୍ଟ ନଥିଲେ, ମୁଁ ତାଙ୍କ ସହିତ ଯେତିକି ଥର ବି ମିଶିଛି, ସେ ବହୁତ ଭଲ ମଣିଷଟେ ଥିଲେ। ଯେତେବେଳେ ମୁଁ ଶୁଣିଲି କି ସାର୍ ଆମ ଗହଣରେ ନାହାନ୍ତି, ସେତେବେଳେ ବହୁତ ଦୁଃଖ ଲାଗିଥିଲା ଯେ ସେ ଯେଉଁ ସ୍ନେହରେ କଥାବାର୍ତ୍ତା ହୁଅନ୍ତି, ସେ ସ୍ନେହରେ କଥାବାର୍ତ୍ତା ହେବା ପାଇଁ ସେ ଆମ ପାଖରେ ଆଉ ନାହାନ୍ତି। ବେସିକାଲି ମୋର ମନେ ପଡ଼େ, ଯେତେବେଳେ ସାର୍ଙ୍କ ସହିତ ଯେତେବେଳେ ବି ଦେଖା ହୁଏ, ସେ ସବୁବେଳେ କୁହନ୍ତି, ସାର୍ଙ୍କର ଘର ଯେହେତୁ ବାରିପଦା, ମୋ ମାମୁଁଙ୍କ ଘର ବି ବାରିପଦା, ସବୁବେଳେ ଆମ ଗାଁ ଝିଅ କହିକି ବହୁତ ସ୍ନେହ କରନ୍ତି। ମୟୂରଭଞ୍ଜ ମହୋତ୍ସବ ହେଲେ ବହୁତ ସାରା କଥା ମୟୂରଭଞ୍ଜ ମହୋତ୍ସବକୁ ନେଇକି ବି କୁହନ୍ତି। ତ ସେସବୁ କଥା ଯେତେବେଳେ ମୁଁ ଶୁଣିଲି, ବହୁତ ମନେ ପଡ଼ିଲା। ଆଉ ଏଇଟା ଆମ ସିନେମା ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖ। ଆଉ ତାଙ୍କ ଭଳି ଆର୍ଟିଷ୍ଟ ଆଉ କିଏ ହେବେ ବା ସେ ହେଇ ତ ପାରିବେନି ମୋତେ ଲାଗୁଛି। ଆମ ପାଇଁ ଦୁଃଖର କଥା, କିନ୍ତୁ ମୁଁ ଭଗବାନଙ୍କୁ ପ୍ରେ କରିବି, ଆମର ଯେଉଁ ଆର୍ଟିଷ୍ଟ ମାନେ ଏବେ ବି ଅଛନ୍ତି, ସେ ବି ବହୁତ ଭଲ ଆଗକୁ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଯାଆନ୍ତୁ। ସବୁବେଳେ ଆମର ବରିଷ୍ଠ ଅଭିନେତା ଅଭିନେତ୍ରୀ ଯେଉଁମାନେ ଆମ ପାଖରେ ନାହାନ୍ତି, ସେମାନେ